So hi guys, welcome back to day 2 ଭିଡ଼ିଓରେ। ତ ଗାଇଜ୍, ମାନେ ଡେ 1 ଭିଡ଼ିଓଟା ଯେଉଁଦିନ ମାନେ 4 ଦିନ ପୂର୍ବରୁ ଡେ 1ଟା ହେଇଥିଲା, ମାନେ ପ୍ଲାନ୍ କରିଥିଲି ଡେ 1ଟା ପରେ କଣ୍ଟିନ୍ୟୁ ବନେଇବି। ଫିର୍ ମାନେ ପରେ ଭାବିଲି ଯେ ନାଇଁ, ସପ୍ତାହକୁ ଗୋଟେ ଦୁଇଟା ଭିଡ଼ିଓ ବନେଇବି। କିନ୍ତୁ 4 ଦିନ ହେଇଗଲାଣି, କଣ୍ଟିନ୍ୟୁ 4 ଦିନ ହେଇଗଲାଣି, ଗୋଟେ ଦିନ ବି ବନେଇ ପାରୁନି। ଆଉ ମାନେ ରିଜିନ୍ କ'ଣ, ମାନେ କେଉଁଦିନ ତ ଲେଟ୍ରେ ଉଠୁଛି, ମାନେ ଇଭିନିଂ ଟାଇମ୍ରେ ନାଇଟ୍ ଡ୍ୟୁଟି ଅଛି, ସୋ ଲେଟ୍ରେ କେବେ କେବେ ମାନେ ଲେଟ୍ ହେଇଯାଉଛି ଟିକେ। ଆଉ ମାନେ କେବେ ଆସିକି ଉପରକୁ ଦେଖିଲା, ମାନେ କାଲି ଯେମିତି ତା ପୂର୍ବ ଦିନ 2 ଦିନ ଉପରକୁ ଆସିଲି ମାନେ ଦେଖିବା ପାଇଁ, ମାନେ ପାଗଟା କ'ଣ ଅଛି, ବର୍ଷା ହେଉଛି ନା ନାହିଁ କ'ଣ। ଆଉ ଆସିଲା ପରେ ଏଠି ମାନେ ବର୍ଷା ତ ଖରା ପୁରା ହେଉଥିଲା, ଓକେ। ଆଉ ଉପରକୁ ଆସିଲା ପରେ ମାନେ 4-5ଟା ଲୋକ ଏମିତି ମାନେ ପିଲା ଯେଉଁମାନେ ଅଛନ୍ତି ସବୁ ଆ ଭିତରେ କଥାବାର୍ତ୍ତା ସବୁ ଯାହା ବି ତାଙ୍କର ସବୁ କାମ କରନ୍ତି। ଆଉ ମୁଁ ଏଠି ଆସି ଭିଡ଼ିଓ ବନେଇ ବି ପାରିବିନି, ଠିକ୍ ଅଛି। ଆଉ ଲେଟ୍ ବି ସବୁବେଳେ ଲେଟ୍ ବି ହେଇଯାଏ, 7ଟା ପାଖାପାଖି ହେଇଯାଏ, ଆଉ ଲାଇଟ୍ ବି ପୁରା ଡାଉନ୍ ଥାଏ, ଆଉ ଭିଡ଼ିଓ ବନେଇ ହୁଏନି। କିଛି ତ ଏକ୍ସକ୍ୟୁଜ୍ ମିଳିଯାଏ ମୋତେ ନ ବନେଇବା ପାଇଁ। ଆଉ କ'ଣ କରିବା, କଣ୍ଟିନ୍ୟୁ ତ ହେଉନି। ଫିର୍ ବି ଆଜି ମାନେ ଡିସିସନ୍ ନେଇଛି ଆଜି ହିଁ ବନେଇବି, ମାନେ ଆଜି ଅଫ୍ ଥିଲା, ସୋ ମୁଁ ଆଜି ଭାବିଲି ଆଜି ହିଁ ବନେଇବି। ଆଉ ଏମିତି ମାନେ ବର୍ଷା ବି ଆଜି ସାଥ ଦେଲାନି, ମାନେ ଏବେ ତ ଦେଲା, ବଟ୍ କଣ୍ଟିନ୍ୟୁ ବର୍ଷା ହେଲା। ମୁଁ ଆଜି ଭାବିଥିଲି 7ଟା ବେଳେ, ମାନେ 6:30 7ଟା ସୁଦ୍ଧା, ମାନେ ଯେଉଁଠି ବନେଇ ହେଉନି, ଲାଇଟ୍ କମ୍ ହେଇଯାଉଛି, ମୁଁ ଆଜି ଭାବିଥିଲି 4ଟା ସୁଦ୍ଧା ବନେଇବି। 4ଟା ବେଳକୁ ବର୍ଷା ଏମିତି ହେଲା, ମୁଁ ଭାବିଲି ଆଉ କିଛି ଆଜି ବି କ୍ୟାନସେଲ୍, ଓକେ। ତ ଏବେ ତ ଫିର୍ ବି ଅଧଘଣ୍ଟା ଘଣ୍ଟେ ପରେ ବର୍ଷା ହେଲା, ତାପରେ ପୁରା ଛାଡ଼ିଗଲା। ଦେଖନ୍ତୁ ପୁରା ବର୍ଷା, ଏ ପାଣି ପୁରା ଚାରିଆଡ଼େ ଅଛି। ଆଉ ଆଜି ତ ଡିସିସନ୍ ନେଇଛି ବନେଇ, ମାନେ ବନେଇବି ହିଁ ତ, ନାଇଁ କି? ତ ଚାଲନ୍ତୁ, ମାନେ ମେନ୍ ମୋଟିଭ୍ ମୁଁ ଆପଣଙ୍କୁ ଫାଷ୍ଟ ଭିଡ଼ିଓରେ ଯେଉଁମାନେ ବୁଝିପାରୁନଥିବେ ମେନ୍ ମୋଟିଭ୍ଟା କହିଦେଉଛି। ମାନେ ଯେକୌଣସି ବି ମୁଁ କାମ କରିବି ସେଇଟା କଣ୍ଟିନ୍ୟୁ ଯେମିତି ହେବାର ଅଛି। ଆଉ କଣ୍ଟିନ୍ୟୁ ତ ମାନେ କିଛି ତ ଗୋଟେ ୱେ ଦରକାର ନା କଣ୍ଟିନ୍ୟୁ ରଖିବା ପାଇଁ ସେଇଟାକୁ, ଠିକ୍ ଅଛି। ତ ମୁଁ ଭାବିଲି ଭିଡ଼ିଓଟା ହିଁ ହେବ ବେଷ୍ଟ, ତ ମୁଁ ସେଥିପାଇଁ ଭିଡ଼ିଓରେ ହିଁ କଣ୍ଟିନ୍ୟୁ ବନେଇବି। ଏବେ ଭିଡ଼ିଓ ୱେରେ ହିଁ ମୋ କାମଟା ଯେଉଁଟା ସେଇଟା କଣ୍ଟିନ୍ୟୁ କରିବି, ଓକେ। ତ ଚାଲନ୍ତୁ ଆଜିର ଏକ୍ସରସାଇଜଟା ଷ୍ଟାର୍ଟ କରିବା। ମୌସମ ତ ପୁରା ମସ୍ତ ଅଛି, ପାଣି ବି ପୁରା ପାଖାପାଖି ପୁରା ଅଛି, ତ ଏଇଥିରେ ଆଜି ମଜା ନେବା। ଆଉ ପାଗଟା ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି, ଏରିଆଟା ପୁରା ମସ୍ତ ଅଛି ନା। ଚାଲନ୍ତୁ ଏଇ ଭ୍ୟୁ ନେଇକି ଆଜିର ଏକ୍ସରସାଇଜ ଷ୍ଟାର୍ଟ କରିବା। ଡେ 2ର ଭିଡ଼ିଓଟା ପୁରା ଫାଇନାଲି କମ୍ପ୍ଲିଟ୍ ହେଲା, ମାନେ ପ୍ଲାନିଂ ଯାହା ବି ଥିଲା ସକ୍ସେସଫୁଲି ସବୁ ହେଲା। ବର୍ଷା ହେଲା ଛାଡ଼ିଗଲା, ଆଉ ଇଭିନିଂ ବି ଅଧିକା ହେଇନି, ଆଉ ବହୁତ କିଛି ମାନେ ସାଥ ଦେଲା ଆଜି ଭିଡ଼ିଓ ବନେଇବା ପାଇଁ, ନା କ'ଣ? ଆଉ ଏଇଭଳିଆ କିଛି ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ କରିବା ନିଜ ଲାଇଫ୍ରେ, ଆଉ ମେ ବି ଭିଡ଼ିଓ ମାଧ୍ୟମରେ ହିଁ ମୁଁ ଇମ୍ପ୍ରୁଭମେଣ୍ଟ କରିପାରିବି, ମୋତେ ହିଁ ଏଇଟା ଲାଗୁଛି। କାହିଁକିନା ଭିଡ଼ିଓ ବନେଇବାକୁ ହେଲେ କିଛି ତ ଭିଉଅରଙ୍କୁ କିଛି ତ ଦେଖିବାକୁ ପଡ଼ିବ ନା, କିଛି ତ ଆକ୍ଟିଭିଟି କରିବାକୁ ପଡ଼ିବ ନା କ'ଣ? ଏଇଭଳିଆ ଧୀରେ ଧୀରେ କିଛି ଇମ୍ପ୍ରୁଭମେଣ୍ଟ ଆଣିବା ନିଜ ଲାଇଫ୍ରେ। ଆଉ ତ ଏଇଭଳିଆ କିଛି ଦେଖେଇବା। ଡେ 3 ବହୁତ ଜଲ୍ଦି ଆସିବ, ଆଉ ଡେ 3ରେ ଆହୁରି କିଛି ଇମ୍ପ୍ରୁଭମେଣ୍ଟ ଆପଣଙ୍କୁ ସେୟାର କରିବି, ଓକେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କିଛି ନା କିଛି କମେଣ୍ଟ ତ କରନ୍ତୁ। ଆଉ ଇମ୍ପ୍ରୁଭମେଣ୍ଟଟା କେଉଁ ଭଳିଆ ଲାଗୁଛି, ଜଷ୍ଟ ଇମ୍ପ୍ରୁଭମେଣ୍ଟ କିଛି ତ ହେଇନି ଏବେ, ଜଷ୍ଟ 2ଟା ଭିଡ଼ିଓରେ କିଛି ତ ହେବ ହିଁ ନାହିଁ। ମେ ବି ବ୍ୟାକ୍କୁ ବି ଯାଇପାରେ ନା କ'ଣ, ମାନେ ଭିଡ଼ିଓଟା କଣ୍ଟିନ୍ୟୁ ନ ବନେଇପାରେ, ମେ ବି ହେଇପାରେ ନା କ'ଣ। ତ ଚାଲନ୍ତୁ ଭିଡ଼ିଓଟା ଏଇଠି ଏଣ୍ଡ କରିବା, ଓକେ,